ମହମ୍ମଦ ସିରାଜଙ୍କୁ ମିଳିଲା ବଡ଼ ସଫଳତା, ଭାଙ୍ଗିଲେ କପିଲ ଦେବଙ୍କ ରେକର୍ଡ। ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ 157.1 ଓଭର ବୋଲିଂ କଲେ ସିରାଜ। 34 ବର୍ଷ ପରେ ମହମ୍ମଦ ସିରାଜଙ୍କୁ ମିଳିଲା ବଡ଼ ସଫଳତା। ସେ ମହାନ ବୋଲର କପିଲ ଦେବଙ୍କ ରେକର୍ଡ ଭାଙ୍ଗି ବଡ଼ କୃତିତ୍ୱ ହାସଲ କରିଛନ୍ତି। ସିରାଜ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ ବୋଲିଂର ପ୍ରାଧାନ୍ୟ ବିସ୍ତାର କରିଛନ୍ତି। ସେ ଏହି ସିରିଜରେ ସବୁଠାରୁ ସଫଳ ବୋଲର ଭାବେ ଉଭା ହୋଇଛନ୍ତି। ଏହା ଗୋଟିଏ ବର୍ଷ ମଧ୍ୟରେ ଖେଳାଯାଇଥିବା ଦୁଇଟି ଟେଷ୍ଟ ସିରିଜରେ 150 କିମ୍ବା ତା'ଠାରୁ ଅଧିକ ଓଭର ବୋଲିଂ ସହିତ ଜଡ଼ିତ। କପିଲ ଦେବ 1991ରୁ 92 ମସିହାରେ ଏହା କରିଥିଲେ। ଏବେ 34 ବର୍ଷ ପରେ ସିରାଜ ମଧ୍ୟ ସମାନ କାମ କରିଛନ୍ତି। ସେ ଗୋଟିଏ ବର୍ଷ ମଧ୍ୟରେ ଭାରତ ପାଇଁ ଖେଳାଯାଇଥିବା ଦୁଇଟି ଟେଷ୍ଟ ସିରିଜରେ 150ରୁ ଅଧିକ ଓଭର ବୋଲିଂ କରିଛନ୍ତି। ମହମ୍ମଦ ସିରାଜ 2024ରୁ 25 ବର୍ଷରେ ଏହି ଦୁଇଟି ଟେଷ୍ଟ ସିରିଜ ଖେଳିଥିଲେ। ପ୍ରଥମେ ସେ ଅଷ୍ଟ୍ରେଲିଆ ବିପକ୍ଷରେ ବୋର୍ଡର ଗାଭାସ୍କର ଟ୍ରଫିରେ 157.1 ଓଭର ବୋଲିଂ କରିଥିଲେ। ଇଂଲଣ୍ଡ ବିପକ୍ଷରେ ଆଣ୍ଡରସନ ତେନ୍ଦୁଲକର ଟ୍ରଫିରେ ସେ ଏପର୍ଯ୍ୟନ୍ତ 155.2 ଓଭର ବୋଲିଂ କରିଛନ୍ତି। ଏହା ସିରାଜଙ୍କ ଫିଟନେସ୍ ଏବଂ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଉପଯୋଗିତାକୁ ଦର୍ଶାଉଛି। ଚଳିତ ଟେଷ୍ଟ ସିରିଜରେ ଇଂଲଣ୍ଡ ବିପକ୍ଷରେ ସିରାଜଙ୍କ ପ୍ରଦର୍ଶନ ବିଷୟରେ କହିବାକୁ ଗଲେ, ସେ ଏପର୍ଯ୍ୟନ୍ତ 155.2 ଓଭର ବୋଲିଂ କରି 18 ୱିକେଟ୍ ନେଇଛନ୍ତି। ଏହି ସମୟରେ ସେ ଥରକରେ 5 କିମ୍ବା ତା'ଠାରୁ ଅଧିକ ୱିକେଟ୍ ନେଇଛନ୍ତି। ବେନ୍ ଷ୍ଟୋକ୍ସ ଟେଷ୍ଟ ସିରିଜରେ ୱିକେଟ୍ ଦୌଡ଼ରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, କିନ୍ତୁ ଓଭାଲରେ ଖେଳାଯାଉଥିବା ଶେଷ ଟେଷ୍ଟ ଖେଳୁନାହାନ୍ତି। ସିରାଜଙ୍କ ପାଖରେ ସିରିଜ ପ୍ରମୁଖ ୱିକେଟ୍ ଟେକର ହେବାର ସମ୍ଭାବନା ଅଛି। ଅନ୍ୟ ଭାରତୀୟ ବୋଲରଙ୍କ ବିଷୟରେ କହିବାକୁ ଗଲେ, ସିରାଜଙ୍କ ପରେ ଜସପ୍ରୀତ ବୁମରା ଦ୍ୱିତୀୟ ସବୁଠାରୁ ସଫଳ ବୋଲର ହେବାର ସଫଳତା ହାସଲ କରିଛନ୍ତି, ଯେ 24 ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।